ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଯେଉଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ଏ ହେଉଛି ପ୍ରଥମ ଗସ୍ତ ଓଡ଼ିଶା ରାଜ୍ୟକୁ। ତେଣୁ ସକାଳୁ ହିଁ ଭିଡ଼ ଜମିଥିଲା ଏୟାରପୋର୍ଟରେ ରାଜ୍ୟ ନେତୃବୃନ୍ଦଙ୍କର। ଆପଣ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ କଥା କୁହନ୍ତୁ, ମୁଖପାତ୍ର ଗୋଲକ ମହାପାତ୍ରଙ୍କ କଥା କୁହନ୍ତୁ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ଭୁବନେଶ୍ୱର ଜିଲ୍ଲା ଆଉ ସମସ୍ତ ଯେଉଁ ନେତୃବୃନ୍ଦ ରହିଛନ୍ତି, ରାଜ୍ୟର ବହୁ ନେତୃବୃନ୍ଦ ଏୟାରପୋର୍ଟରେ ପହଞ୍ଚିଥିଲେ ଏବଂ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପୁଷ୍ପଗୁଚ୍ଛ ଦେଇ ମଧ୍ୟ ତାଙ୍କୁ ସ୍ୱାଗତ କରାଯାଇଥିଲା। ଏବଂ ଏହାପରେ ଯେଉଁ କାର୍ଯ୍ୟକ୍ରମ ରହିଛି, ଏଇଠୁ ସିଧାସଳଖ ଯେଉଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ ମାନଙ୍କ ସହିତ ମଧ୍ୟ କଥା ହେବେ। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ବର୍ତ୍ତମାନ ଏୟାରପୋର୍ଟରେ ଯେଉଁ ବର୍ତ୍ତମାନ ପୁରୀ ଅଭିମୁଖେ ବାହାରିବା ପାଇଁ ସେ ଗାଡ଼ିରେ ବସୁଛନ୍ତି, ପୁରୀ ଅଭିମୁଖେ ଯିବେ ଏବଂ ପୁରୀ ଗସ୍ତ ସାରିକି ଫେରିଲା ପରେ ଭୁବନେଶ୍ୱରରେ ସନ୍ଧ୍ୟାରେ ଏକ ସାମ୍ବାଦିକ ସମ୍ମିଳନୀ ରହିଛି। ଏବଂ ସାମ୍ବାଦିକ ସମ୍ମିଳନୀ ଆଜି ସରିଲା ପରେ ଅଶ୍ୱିନୀ ବୈଷ୍ଣବ ଯିଏକି ଭବାନୀପାଟଣା, ବଲାଙ୍ଗୀର ଗସ୍ତରେ ଟ୍ରେନ୍ରେ ବାହାରିବେ ଏବଂ 19ରୁ 22 ଧରିକି 3 ଦିନ ଧରିକି ଜୟପୁର, କୋରାପୁଟ, ନବରଙ୍ଗପୁର ଏସବୁ ଅଞ୍ଚଳରେ ବୁଲିବେ ଏବଂ କାର୍ଯ୍ୟକ୍ରମ ରହିଛି। ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କଟକ, ଭୁବନେଶ୍ୱର ଏବଂ ଖୋର୍ଦ୍ଧାରେ କାର୍ଯ୍ୟକ୍ରମ ରହିଛି।